ପ୍ରଭୁ ଶ୍ରୀଗଣେଶ ବିଦ୍ୟାଦାତା, ବୁଦ୍ଧିଦାତା। ସାଂସାରିକ ବନ୍ଧନଠାରୁ ସେ ବହୁ ଦୂରରେ ଥିଲେ। ବିବାହ କରିବାକୁ ସେ ଆରମ୍ଭରୁ ଇଚ୍ଛା କରିନଥିଲେ। ହେଲେ ଏମିତି ସମୟ ଆସିଲା, ତାଙ୍କୁ ଦୁଇ ଦୁଇ ଜଣ ପତ୍ନୀ ଗ୍ରହଣ କରିବାକୁ ହେଲା। କେମିତି, ଆସନ୍ତୁ ଜାଣିବା। ଦିନେ କୈଳାସ ପର୍ବତରେ ପ୍ରଭୁ ଶିବ ଓ ମାତା ପାର୍ବତୀ ବସି ବାର୍ତ୍ତାଳାପ କରୁଥିଲେ। ସେହି ସମୟରେ ସେଠାରେ ଆସି ପହଞ୍ଚିଗଲେ ତାଙ୍କ ସାନ ପୁଅ ଶ୍ରୀ ଗଣେଶ। ଗଣେଶ ଦେଖିଲେ ପିତାମାତା ଖୁବ୍ ଚିନ୍ତିତ ଅଛନ୍ତି।
ପିତାଶ୍ରୀ, ମାତାଶ୍ରୀ, ଆପଣ ଏତେ ଚିନ୍ତିତ ଜଣାପଡ଼ୁଛନ୍ତି କାହିଁକି? ଆଦେଶ କରନ୍ତୁ, ମୋତେ କ'ଣ କରିବାକୁ ହେବ?
ପୁତ୍ର ଗଣେଶ, ତୁମ ମାତା ତୁମ ଦୁଇ ଭାଇଙ୍କର ବିବାହ ପାଇଁ ଚିନ୍ତା କରୁଛନ୍ତି। ଆମେ ସେଇ ବିଷୟରେ କଥା ହେଉଥିଲୁ।
ଓ, ଏଇ କଥା। ଚିନ୍ତାର କାରଣକୁ ଯଦି ନାଶ କରିଦିଆଯାଇପାରିବ, ତାହେଲେ ଚିନ୍ତା ଆଉ ରହିବ ନାହିଁ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମାତା, ମୁଁ ନିଷ୍ପତ୍ତି ନେଇଛି, ବିବାହ କରିବିନି। ତେଣୁ ଆପଣମାନେ ମୋ ବିବାହ ପାଇଁ ଚିନ୍ତା କରନ୍ତୁନି।
ଏକଥା କହିଦେଇ ଭଗବାନ ଗଣେଶ ସେଠାରୁ ଚାଲିଗଲେ। କିନ୍ତୁ ମାତା ପାର୍ବତୀଙ୍କ ମନ ଦୁଃଖ ହେଇଗଲା ପୁତ୍ର ବିବାହ କରିବନି ଜାଣି। ଏହା ଦେଖି ଶିବ ତାଙ୍କୁ ବୁଝାଇ କହିଲେ,
ଦେବୀ ପାର୍ବତୀ, ତୁମେ ମନ ଦୁଃଖ କରନା। ସମୟ ହେଉଛି ସବୁଠୁ ଶକ୍ତିମାନ। ସମୟ ସାଥିରେ ସବୁ ଠିକ୍ ହେଇଯିବ। ଆଉ ଦେଖିବ, ତୁମ ପୁଅ ଗଣେଶ ନିଜେ ବିବାହ କରିବାକୁ ରାଜି ହେଇଯିବ।
ଏପଟେ ଗଣେଶ ବନକୁ ଚାଲି ଆସିଲେ ତପସ୍ୟା ପାଇଁ। ଘୋର ତପସ୍ୟାରେ ସେ ରତ ହେଲେ। ଦିନ ପରେ ଦିନ ବିତି ଚାଲିଲା। ଭଗବାନ ଗଣେଶ ତପସ୍ୟାରେ ଧ୍ୟାନମଗ୍ନ ଥାନ୍ତି। ଦିନେ ସେଇ ପଥରେ ଯାଉ ଯାଉ ଆସି ପହଞ୍ଚିଲେ ଦେବୀ ତୁଳସୀ। ଗଣେଶଙ୍କ ଅଦ୍ଭୁତ ରୂପ ଦେଖି ସେ ମୁଗ୍ଧ ହୋଇଗଲେ। ମାନବର ଶରୀର, ହସ୍ତୀର ମସ୍ତକ, ଏପରି ରୂପ ସେ ଆଗରୁ କେବେ ଦେଖିନଥିଲେ। ଦେବୀ ତୁଳସୀ ତେଣୁ ଗଣେଶଙ୍କ ଧ୍ୟାନ ଭଙ୍ଗ କରିବାକୁ ନାନାଦି ଉପାୟ କଲେ। ଶେଷରେ ଗଣେଶଙ୍କ ଧ୍ୟାନ ଭାଙ୍ଗିଲା। ଗଣେଶ ତୁଳସୀଙ୍କୁ ଦେଖି ପଚାରିଲେ,
ଦେବୀ, କିଏ ତୁମେ? ଏଠାକୁ ଆସିଛ କାହିଁକି? ଆଉ ମୋର ଧ୍ୟାନ ଭଙ୍ଗ କଲ କାହିଁକି?
ହେ ଦେବ, ମୁଁ ଧର୍ମଧ୍ୱଜଙ୍କ କନ୍ୟା ତୁଳସୀ। ମୋ ମାତାଙ୍କ ନାମ ମାଧବୀ। ମୁଁ ମୋ ପିତାଙ୍କ ଅନୁମତି ନେଇ ମୋ ସ୍ୱାମୀ ଖୋଜିବାକୁ ଯାତ୍ରାରେ ବାହାରିଥିଲି, ଆଉ ବାଟରେ ଆପଣଙ୍କୁ ଦେଖି ମୁଗ୍ଧ ହୋଇଛି। ମୋତେ ଲାଗିଲା ଯେପରି ମୋ ଯାତ୍ରାର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଛି। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି।
ମୁଁ ତୁମ ଅନୁରୋଧ ରକ୍ଷା କରିପାରୁନି ଦେବୀ, ମୋତେ କ୍ଷମା କର, କାରଣ ମୁଁ ବିବାହ ନ କରିବା ପାଇଁ ପଣ କରିଛି।
ଭଗବାନ ଗଣେଶ ବିବାହ କରିବାକୁ ମନା କରିଦେଲେ। ଏକଥା ଶୁଣି ଦେବୀ ତୁଳସୀ ଖୁବ୍ ରାଗିଗଲେ। ସେ ଗଣେଶ କହିଲେ,
ଆପଣ ଆଜି ବିବାହ କରିବାକୁ ମୋତେ ମନା କରିଦେଲେ, ମୁଁ ଅଭିଶାପ ଦେଉଛି, ଆପଣ ଗୋଟିଏ ନୁହେଁ, ଦୁଇ ଦୁଇଟି ବିବାହ କରିବେ। ସେ ସମୟ ନିଶ୍ଚୟ ଆସିବ, ଆଉ ଆପଣ ଦୁଇ ଜଣ ପତ୍ନୀଙ୍କୁ ବିବାହ କରିବାକୁ
ତୁଳସୀ ଦେବୀ ଅଭିଶାପ ଦେଇ ଚାଲିଗଲେ। ଏହାପରେ କିଛି ଦିନ ବିତିଗଲା। ଧୀରେ ଧୀରେ ଗଣେଶଙ୍କର ବି ବିବାହ କରିବାକୁ ଇଚ୍ଛା ହେଲା। ହେଲେ ତାଙ୍କୁ ଦେବଲୋକର କୌଣସି କନ୍ୟା ବିବାହ ହେବାକୁ ରାଜି ହେଲେନି। ତାଙ୍କର ହସ୍ତି ମସ୍ତକ ଦେଖି କନ୍ୟା ପିତାମାନେ ବି ମନା କରିଦେଲେ। ଏକଥା ଦେଖି ଗଣେଶଙ୍କର ରାଗ ଦେଖେ କିଏ?
ମୋର ବିବାହ ହୋଇପାରୁନାହିଁ, ମୁଁ ଏବେ ଦେବଲୋକରେ କାହାର ବିବାହ କରେଇ ଦେବିନି।
ଏବେ ଦେବଲୋକରେ ଯାହାର ବିବାହ ଆୟୋଜନ ହେଉଥିଲା, ଗଣେଶ ତାଙ୍କ ବାହନ ମୂଷାକୁ ସେଠିକି ପଠେଇ ଦେଉଥିଲେ। ମୂଷା ଲୁଚି ଲୁଚି ଯାଇ ବିବାହ ବେଦୀରେ ସବୁ ଜିନିଷ କାଟିକୁଟି ନଷ୍ଟ କରିଦେଉଥିଲା। ଏମିତି ଯେତେ ବିବାହ ଆୟୋଜନ ହେଲା, ସବୁଥିରେ ବିଘ୍ନ ଘଟିଲା। ସବୁ ଦେବାଦେବୀ ବ୍ୟସ୍ତ ହୋଇପଡ଼ିଲେ। ଶେଷରେ ଅଭିଯୋଗ କରିବାକୁ ସେମାନେ ଯାଇ ପହଞ୍ଚିଲେ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ପାଖରେ।
ପ୍ରଭୁ, ଭଗବାନ ଗଣେଶଙ୍କର କେଜାଣି କ'ଣ ହେଇଛି? ଯାହାର ବିବାହ ସ୍ଥିର ହେଉଛି, ସେ ତାଙ୍କ ବାହନକୁ ପଠେଇ ସବୁ ବେଦୀ ନଷ୍ଟ କରିଦେଉଛନ୍ତି। ସବୁ ଦେବାଦେବୀ ନିଜ ବିବାହକୁ ନେଇ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି ପ୍ରଭୁ।
ଏହାର ସମାଧାନ ତ ମୋ ପାଖରେ ନାହିଁ। ଉପାୟ ଖୋଜିବାକୁ ବ୍ରହ୍ମାଙ୍କ ପାଖକୁ ଯାଆନ୍ତୁ, ସେ ହିଁ ଉଚିତ ରାସ୍ତା ଦେଖେଇବେ।
ଏହା ସମସ୍ତ ଦେବତା ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ ଆଉ ତାଙ୍କର ସମସ୍ୟା କହିଲେ।
ହେ ପିତା ବ୍ରହ୍ମା, କିଛି ଉପାୟ କରନ୍ତୁ। ଏ ସମସ୍ୟାର ସମାଧାନ କେବଳ ଆପଣ ହିଁ କରିପାରିବେ, ନହେଲେ ଦେବକୁଳର ବଂଶ ଆଉ ଆଗକୁ ବଢ଼ିବନି।
ତୁମେମାନେ ଭୟ କିମ୍ବା ଚିନ୍ତା କରିବାର କିଛି କାରଣ ନାହିଁ। ସବୁ ସମସ୍ୟାର ସମାଧାନ ରହିଛି।
ଏହା କହିବା ପରେ ଭଗବାନ ବ୍ରହ୍ମା ତାଙ୍କ ଯୋଗ ବଳରେ ଦୁଇଟି କନ୍ୟା ଜାତ କଲେ। ତାଙ୍କ ନାଁ ରଖିଲେ ରିଦ୍ଧି ଓ ସିଦ୍ଧି ଏବଂ ସେମାନଙ୍କୁ ଆଦେଶ ଦେଇ କହିଲେ,
ରିଦ୍ଧି, ସିଦ୍ଧି, ଯେଉଁ ଉଦ୍ଦେଶ୍ୟରେ ମୁଁ ତୁମ ଦୁହିଁଙ୍କୁ ସୃଷ୍ଟି କରିଛି, ତୁମକୁ ସେ କର୍ତ୍ତବ୍ୟ କରିବାକୁ ହେବ। ତୁମେମାନେ ଯାଇ ଗଣେଶଙ୍କ ପାଖରେ ରହିବ। ଯେବେ ବି ସେ କାହା ବିବାହ ଭଗ୍ନ କରିବା ପାଇଁ ଚେଷ୍ଟା କରିବେ, ତୁମେ ତାଙ୍କ ଧ୍ୟାନ ଅନ୍ୟ ଆଡ଼କୁ ନେଇଯିବ। ସେ ଅନ୍ୟ ବିଷୟରେ ମଗ୍ନ ରହିବେ ଆଉ ତାଙ୍କ ଯୋଗୁଁ କୌଣସି ବିବାହରେ ବିଘ୍ନ ଆସିବନି।
ଆଜ୍ଞା ପିତାଶ୍ରୀ, ଆମେ ଆପଣଙ୍କ ଆଜ୍ଞା ପାଳନ କରିବୁ।
ଯେଉଁ କାର୍ଯ୍ୟ ପାଇଁ ଆପଣ ଆମକୁ ସୃଷ୍ଟି କରିଛନ୍ତି, ଆମେ ତାହା ନିଶ୍ଚୟ ସଫଳ କରିବୁ।
ଏହାପରେ ପିତାମହ ବ୍ରହ୍ମା ସିଦ୍ଧି ରିଦ୍ଧିଙ୍କୁ ନେଇ ଗଣେଶଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ଶିକ୍ଷା ଦେବା ପାଇଁ କହିଲେ। ବ୍ରହ୍ମାଙ୍କ କହିବା ଅନୁସାରେ ଗଣେଶ ରିଦ୍ଧି ସିଦ୍ଧିଙ୍କୁ ଶିକ୍ଷା ଦେବାରେ ଲାଗିଲେ। ଦିନେ ଶିକ୍ଷାଦାନ ଚାଲିଥିଲା ବେଳେ ସେଠାରେ ଆସି ପହଞ୍ଚିଲା ତାଙ୍କ ବାହନ ମୂଷା।
ପ୍ରଣାମ ପ୍ରଭୁ, ଦେବଲୋକରେ ଏକ ବିବାହ ଅନୁଷ୍ଠିତ ହେଉଛି। ଆପଣ ଆଦେଶ ଦେଲେ ମୁଁ ଯାଇ ସେ କର୍ତ୍ତବ୍ୟ କରିବି।
ଏକଥା ଜାଣି ରିଦ୍ଧି ସିଦ୍ଧି ଗଣେଶଙ୍କୁ ପ୍ରଶ୍ନ ପଚାରିଲେ। ତାଙ୍କୁ ନାନା ପ୍ରଶ୍ନରେ ବ୍ୟସ୍ତ ରଖିଲେ। ଗଣେଶ ଓ ମୂଷାର କଥା ଶୁଣିପାରିଲେ ନାହିଁ। ସେ ଅନ୍ୟମନସ୍କ ରହିଲେ। ରିଦ୍ଧି ସିଦ୍ଧିଙ୍କର ଝଗଡ଼ା ତୁଟେଇବାରେ ସେ ବ୍ୟସ୍ତ ରହିଲେ।
ପ୍ରଭୁଙ୍କ ଧ୍ୟାନ ତ ମୋ ପ୍ରତି ନାହିଁ, ମୁଁ କାହିଁକି ତାହେଲେ ବ୍ୟସ୍ତ ହେବି? ମୁଁ ମୋର ଯାଇ ମଜା କରେ।
ଦିନେ ଗଣେଶ ଆସି ଦେଖନ୍ତି ମୂଷା ଆନନ୍ଦରେ ବସି ତାଙ୍କ ଭୋଗ ଲଡୁ ଖାଉଛି। ଗଣେଶ ପଚାରିଲେ,
ମୁଁ ତତେ ଗୋଟେ କାର୍ଯ୍ୟ ଦେଇଥିଲି, ତୁ ତା ନ କରି ଏଠି ବସି ମୋ ଲଡୁ ଖାଉଛୁ?
ପ୍ରଭୁ, ମୁଁ ଆପଣଙ୍କୁ କେତେ ଥର ଆସି କହିଛି, ହେଲେ ଆପଣ ରିଦ୍ଧି ସିଦ୍ଧିଙ୍କ କଥାରେ ବ୍ୟସ୍ତ ରହି ମୋ କଥା ଶୁଣି ପାରୁନାହାନ୍ତି। ଫଳରେ ଦେବଲୋକରେ ବେଶ ଆରାମରେ ସମସ୍ତେ ବାହା ହେଇଯାଉଛନ୍ତି।
ଏକଥା ଶୁଣି ଗଣେଶଙ୍କର ମନେ ପଡ଼ିଗଲା ରିଦ୍ଧି ସିଦ୍ଧିଙ୍କ କଥା। ସେ ବହୁତ ରାଗିଗଲେ ଆଉ ଭାବିଲେ, ସମସ୍ତଙ୍କର ବିବାହ ହେଇସାରିଲାଣି, ମୋର ହେଇପାରିଲାନି। ଏକଥା ଜାଣିବା ପରେ ଭଗବାନ ବ୍ରହ୍ମା ଗଣେଶଙ୍କ ସମ୍ମୁଖରେ ପ୍ରକଟ ହେଲେ ଏବଂ କହିଲେ,
ହେ ଗଣେଶ, ଆପଣ କ୍ରୋଧ ସମ୍ବରଣ କରନ୍ତୁ। ମୁଁ ଆପଣଙ୍କ ଆଗରେ ମୋ ଦୁଇ କନ୍ୟା ରିଦ୍ଧି ସିଦ୍ଧିଙ୍କର ବିବାହ ପ୍ରସ୍ତାବ ରଖୁଛି। କୃପା କରି ଏ ଦୁହିଁଙ୍କୁ ସ୍ୱୀକାର କରନ୍ତୁ।
ଭଗବାନ ଗଣେଶଙ୍କ କ୍ରୋଧ ଶାନ୍ତ ହେଲା। ସେ ବ୍ରହ୍ମାଙ୍କ ପ୍ରସ୍ତାବ ସ୍ୱୀକାର କଲେ ଏବଂ ଏଥିସହିତ ଦେବୀ ତୁଳସୀଙ୍କ ଅଭିଶାପ ସତ୍ୟ ହେଲା। ଭଗବାନ ଗଣେଶ ରିଦ୍ଧି ସିଦ୍ଧିଙ୍କୁ ବିବାହ କଲେ। ପରେ ରିଦ୍ଧି ସିଦ୍ଧିଙ୍କ ଗର୍ଭରୁ ଗଣେଶଙ୍କ ଦୁଇ ପୁତ୍ର ଶୁଭ ଲାଭଙ୍କର ଜନ୍ମ ହେଲା। ତୁଳସୀ ଦେବୀଙ୍କ ଅଭିଶାପ ସାରା ଜଗତ ପାଇଁ ମଙ୍ଗଳକର ହେଲା। ପ୍ରଭୁ ଗଣେଶଙ୍କୁ ଯିଏ ଭକ୍ତିରେ ପୂଜା କରେ, ତାକୁ ସମସ୍ତ ସିଦ୍ଧି ମିଳେ ଆଉ ତାର ସବୁ ଶୁଭ ଏବଂ ଲାଭ ହୁଏ। ଜୟ ଶ୍ରୀ ଗଣେଶ।